ଗତକାଲି ମନ୍ଦିର ପ୍ରଶାସନ କରୋନା ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଭକ୍ତମାନଙ୍କ ମନରେ ଏନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେବେ ପୂର୍ବରୁ ମଙ୍ଗଳବାର ଦିନ ନୀଳଚକ୍ରରେ ଚିଲ ବସିବା ପରେ ବୁଧବାର ଦିନ ନୀଳଚକ୍ରରୁ ବାନା ଉଡ଼ିଯିବା ଭକ୍ତମାନେ ଅଶୁଭ ସଂକେତ ମନେ କରୁଥିବା ବେଳେ ଗତକାଲି ବାନାରେ ନିଆଁ ଲାଗିଯିବା ଘଟଣାକୁ ନେଇ ଭକ୍ତମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଓଡ଼ିଶାରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତକାଲି ଶ୍ରୀମନ୍ଦିରର ମହାଦୀପ ଉଠିବା ବେଳେ ନୀଳଚକ୍ର ବାନାରେ ଲାଗିଯାଇଛି ନିଆଁ। ଗତକାଲି ଶ୍ରୀମନ୍ଦିରରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନୀଳଚକ୍ର ତଳେ ଲଗାଯାଇଥିବା ମାନସିକ ବାନା ପୋଡ଼ିଯାଇଛି। ଗତକାଲି ଥିଲା ଚୈତ୍ର କୃଷ୍ଣ ଏକାଦଶୀ ତିଥି। କାଲି ରାତି ପ୍ରାୟ 7ଟା 35 ମିନିଟ୍ରେ ପାଳିଆ ସେବକମାନେ ମହାଦୀପ ଉଠାଇଥିଲେ। ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଜଳିବା ପରେ ସେଥିରୁ ପତିତପାବନ ବାନାକୁ ନିଆଁ ଧରିଥିଲା। ସେତେବେଳେ ଝିପଝିପ୍ ବର୍ଷା ହେବା ସହ ପବନ ବହୁଥିଲା। ସେ ଦୀପ ରଖୁଥିବା ବେଳେ ମାନସିକ ବାନା ଉଡ଼ି ସେଥିରେ ଲାଗିଯାଇଥିଲା। ନୀଳଚକ୍ରରେ ଲଗାଯାଇଥିବା ବାନା ପୋଡ଼ୁଥିବା ଦେଖି ତଳେ ଛିଡ଼ା ହୋଇଥିବା ଭକ୍ତ ଏବଂ ସେବକମାନେ ବିଚଳିତ ହୋଇପଡ଼ିଥିଲେ। ବାନା ଜଳିବା ପରେ ନିଆଁ ଶ୍ରୀମନ୍ଦିର ଭିତରେ ଓ ବାହାରେ ଉଡ଼ିବାର ଦେଖିବାକୁ ମିଳିଥିଲା। ଏହା କିଛି ସମୟ ପାଇଁ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା। ଏହାକୁ ନେଇ ଉଦ୍ବେଗଜନକ ପରିସ୍ଥିତି ଲାଗି ରହିବା ପରେ ଶ୍ରୀମନ୍ଦିର ପ୍ରଶାସନ ଚୁନରା ସେବକମାନଙ୍କୁ ଅଁଳା ବେଢ଼ାକୁ ପଠାଇଥିଲା। ଚୁନରା ସେବକମାନେ ଅଁଳା ବେଢ଼ାକୁ ଯାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଏହି ବଡ଼ ଅଘଟଣ ଭକ୍ତଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଶ୍ରୀମନ୍ଦିର ଇତିହାସରେ ଏହା ଏକ ବିରଳ ଘଟଣା ବୋଲି କୁହାଯାଉଛି। କେତେକ ବରିଷ୍ଠ ସେବକ ଏହା ଅଶୁଭ ସୂଚନା ବୋଲି ମତ ଦେଇଛନ୍ତି। ତେବେ ପତିତପାବନ ବାନା ସୁରକ୍ଷିତ ଥିବାରୁ ଶ୍ରୀଜୀଉଙ୍କ ସେବାପୂଜା ଏବଂ ନୀତିକାନ୍ତିରେ ବାଧା ସୃଷ୍ଟି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ONA ଖବର।